ନମସ୍କାର। ଏବେ ସବୁଠି କରୋନାକୁ ନେଇ ଲୋକଙ୍କ ଭିତରେ ଭୟର ବାତାବରଣ। ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶ ସବୁଠି ଏହି ସ୍ଥିତି। ପ୍ରଥମ ପର୍ଯ୍ୟାୟ ଲକଡାଉନ ସରିବା ପୂର୍ବରୁ ଦେଶରେ ଘୋଷଣା ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ। ଏଥିପାଇଁ ସାଧାରଣ ସଚେତନ ନାଗରିକଙ୍କଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ଘର ଭିତରେ। ସଂକ୍ରମଣ ଭୟରେ ଲୋକେ ଘରୁ ବାହାରକୁ ଗୋଡ଼ କାଢୁନାହାନ୍ତି। ତେବେ ଏହି ସ୍ଥିତିରେ ଆମ ସେଲିବ୍ରିଟିମାନେ କିଭଳି ବିତାଉଛନ୍ତି ସମୟ, କିଭଳି ଆରମ୍ଭ ହେଉଛି ସେମାନଙ୍କର ଦିନଚର୍ଚ୍ଚା, କିପରି ଘର ଭିତରେ ନିଜକୁ ଫିଟ୍ ରଖୁଛନ୍ତି ସେମାନେ, ବଲିଉଡ ଓ ଅଲିଉଡ କଳାକାର ଏଥିରୁ ବାଦ ପଡ଼ିନାହାନ୍ତି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଘରେ ଟାଇମ୍ ପାସ୍। ନିହାରୀକା, ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏହି ଅଭିନେତ୍ରୀଙ୍କୁ ଆପଣ ଜାଣିଥିବେ ନିଶ୍ଚୟ। ମୟୂରଭଞ୍ଜରେ ଜନ୍ମ, ଜଗତସିଂହପୁରରେ ପାଠ ପଢୁଥିଲେ ନିହାରୀକା ଦାସ। ପିଲାଦିନେ ଖେଳ ପାଠପଢ଼ା ସବୁଥିରେ ପ୍ରଥମ ସ୍ଥାନରେ ରହୁଥିଲେ। ଏକ ରିଆଲିଟି ଶୋ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଛାତ୍ରୀରୁ ନିହାରୀକା ପାଲଟିଥିଲେ ନାୟିକା। ପ୍ରଥମ ସିନେମା ତୁ କହିବୁ ନା ମୁଁ କହିବି ନିହାରିକାଙ୍କୁ ଦେଇଥିଲା ଅପୂର୍ବ ସଫଳତା। ଫୋର୍ ଇଡିଏଟ୍ ପରେ ଆଗାମୀ ସିନେମା ହେ ଈଶ୍ୱର ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହେବ। ତେବେ ସବୁ ଭିତରେ ନିହାରିକାଙ୍କର ଏକ ସିକ୍ରେଟ୍ ଇଚ୍ଛା ରହିଛି, ସେଇଟା ହେଉଛି ସେ ଜଣେ ଭଲ ପ୍ରଶାସକ ହେବାକୁ ଚାହାନ୍ତି ଆଉ ଭବିଷ୍ୟତରେ ସେ ସ୍ୱପ୍ନ ପୂରଣ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ତେବେ ଲକଡାଉନରେ ନିହାରୀକା କରୁଛନ୍ତି କ'ଣ ଘରେ? ନିଜକୁ ଫିଟ୍ ରଖିଥିବା ନିହାରୀକା ଜିମ୍ ଛାଡ଼ି କେମିତି ରହିଛନ୍ତି? ନିହାରୀକା ଯିଏକି ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏକ ଅଭିନେତ୍ରୀ, ଆପଣ ଜାଣିଥିବେ ନିଶ୍ଚୟ ଭାବେ, କାରଣ ସେ ମୟୂରଭଞ୍ଜରେ ଜନ୍ମ, ଜଗତସିଂହପୁରରେ ପାଠ ପଢୁଥିଲେ। ନିହାରୀକା ଦାସ ପିଲାଦିନେ ଖେଳ ପାଠପଢ଼ା ସବୁଥିରେ ପ୍ରଥମ ସ୍ଥାନରେ ରହୁଥିଲେ। ଏକ ରିଆଲିଟି ଶୋ ହିଁ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ଛାତ୍ରୀରୁ ନିହାରୀକା ପାଲଟି ଯାଇଥିଲେ ନାୟିକା। ପ୍ରଥମ ସିନେମା ତାଙ୍କର ରହିଥିଲା ତୁ କହିବୁ ନା ମୁଁ କହିବି, ନିହାରିକାଙ୍କୁ ଦେଇଥିଲା ଗୋଟେ ଅପୂର୍ବ ସଫଳତା। ସେ ଆସିଯାଇଥିଲେ ଇଣ୍ଡଷ୍ଟ୍ରିରେ ଏବଂ ତାପରେ ଫୋର୍ ଇଡିଏଟ୍ ଯାହାକି ଆଗାମୀ ସିନେମା ହେ ଈଶ୍ୱର ମଧ୍ୟ ଖୁବ୍ ଶୀଘ୍ର ସୁଟିଂ ଆରମ୍ଭ ହୋଇଯିବ। ତେଣୁ ଏସବୁ ଭିତରେ ବର୍ତ୍ତମାନ ଯେହେତୁ ଲକଡାଉନ ହୋଇଯାଇଛି, ଘରେ ରହିବାକୁ ପଡ଼ୁଛି ଆମ ସେଲିବ୍ରିଟିମାନଙ୍କୁ, ତ ନିହାରୀକା ବର୍ତ୍ତମାନ ଘରେ କ'ଣ କରୁଛନ୍ତି ଏବଂ ସେ ନିଜର ଯେଉଁ ସବୁ ହବି ରହିଛି ସେ ତା ସହିତ ସେ ଆଗକୁ ଆଉ କ'ଣ କରିବା ପାଇଁ ଚାହୁଁଛନ୍ତି, ଏଇ ଲକଡାଉନ ସମୟରେ ସେ କ'ଣ ଭାବୁଛନ୍ତି, ପୁଣି ଯୋଡ଼ି ହୋଇଛନ୍ତି ଆମ ସହିତ ନିହାରୀକା ରହିଛନ୍ତି। ନିହାରୀକା, ମୋର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଲକଡାଉନ ହୋଇଛି, ଆପଣ ଘରେ ରହିଯାଇଛନ୍ତି, ଲକ୍ ହୋଇଛନ୍ତି, ବର୍ତ୍ତମାନ ଆପଣ ଏଇ ଲକଡାଉନ ସମୟରେ ଘରେ କ'ଣ କରୁଛନ୍ତି ଆଉ ଆପଣ ବର୍ତ୍ତମାନ କିଭଳି ରହିଛନ୍ତି?
ମୁଁ ତ ବହୁତ ଭଲ ଭାବରେ ରହିଛି। ଆଉ ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏଟାକୁ ଭାବୁନି ଯେ ମୁଁ ଲକଡାଉନରେ ଅଛି ଆଉ ଘରେ ବନ୍ଦ ହେଇକି ଅଛି।
ହୁଁ ହୁଁ
ମୁଁ ଭାବୁଛି ଯେ ମୁଁ ମୋ ଘରେ ରହିଛି ଆଉ ମତେ ଟାଇମ୍ ମିଳେନି ମୋ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ମୋ ସାନ ଭଉଣୀ ଏଠି ଅଛି, ସେ ବି ସବୁବେଳେ ହଷ୍ଟେଲରେ ରୁହେ, ତ ମୁଁ ତାକୁ ବହୁତ ଭଲ ଭାବରେ ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି। ଯେହେତୁ ସବୁବେଳେ ଘରେ କମ୍ପ୍ଲେନ୍ ଥାଏ ଯେ କାମରେ ବାହାରେ ରହିବାକୁ ପଡ଼େ, most of the time shooting ପଡ଼ିଲେ, ତ ମୁଁ ଘରେ ଟାଇମ୍ ଦେଇପାରେନି।
ହୁଁ
ତ ମୁଁ ବହୁତ ଖୁସି ଯେ ଏମିତି ଗୋଟେ ଲାଇଫ୍ରେ ଏମିତି ଗୋଟେ ଚାନ୍ସ ମିଳିଲା ବହୁତ ସମୟ ପାଇଁ ଘର ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ।
ହୁଁ
ମୁଁ ବହୁତ ଭଲରେ ଏଇଟାକୁ ମାନେ ଏନ୍ଜୟ କରୁଛି।
ନିହାତି ଆପଣଙ୍କୁ ଟାଇମ୍ ମିଳୁନଥିଲା କାରଣ ଆପଣ ବିଜି ରହୁଥିଲେ, କିନ୍ତୁ ବର୍ତ୍ତମାନ ସେ ଗୋଟେ ସୁଯୋଗ ଆପଣଙ୍କୁ ମିଳିଯାଇଛି, ଘର ଲୋକଙ୍କ ସହିତ ରହୁଛନ୍ତି, ଟାଇମ୍ ସ୍ପେଣ୍ଡ କରୁଛନ୍ତି। କାରଣ ମୁଁ ମଧ୍ୟ ଜାଣିଛି ଯେ ନିହାରୀକା ଘର ଲୋକଙ୍କୁ ବହୁତ ଭଲ ପାଆନ୍ତି ଆଉ ଘରେ ରହିବାକୁ ସେ ବହୁତ ପସନ୍ଦ କରନ୍ତି। ତେଣୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏବେ ବର୍ତ୍ତମାନ ଯେତିକି ଦିନ ମଧ୍ୟ ଆପଣଙ୍କୁ ସମୟ ମିଳିଛି ଏଇ ଲକଡାଉନ ସମୟରେ ଆପଣ ଘର ଲୋକଙ୍କ ପାଇଁ କ'ଣ ସବୁ କରିଛନ୍ତି?
ଘର ଲୋକଙ୍କ ପାଇଁ କହିବାକୁ ଗଲେ ମୋ ବୋଉ ଆଉ ବାପା ଆଉ ଭାଇ ତ ମୋ ପାଖରେ ନାହାନ୍ତି।
ହୁଁ ହୁଁ
ତାଙ୍କ ସହିତ ମୁଁ କେବଳ ଫୋନ୍ ଆଉ ଭିଡ଼ିଓ କଲ୍ ଆଉ ଆମେ ଅନଲାଇନ୍ ଗେମ୍ରେ କନେକ୍ଟ ହେଇକି ରହୁଛୁ। ମୋ ଭଉଣୀ ଅଛି ଆଉ ସେ ତା ପାଇଁ ମୁଁ ଡେଲି ଡେଲି ୟୁଟ୍ୟୁବରେ ନୂଆ ନୂଆ ଖାଇବା ଦେଖିକି ବନଉଛି।
ହୁଁ
ତ ତାକୁ କେମିତି ଟିକେ ଖୁସି କରେଇ ପାରିବି, ଯେହେତୁ ସେ ହଷ୍ଟେଲରେ ରହୁଛି, ହଷ୍ଟେଲ ଖାଇବା ଏତେ ଭଲ ବି ନୁହଁ, ତ ତାକୁ ଖୁସି କରିବା ପାଇଁ ଚେଷ୍ଟା କରୁଛି। ଆଉ ମୋ ନିଜ ପାଇଁ ନିଜକୁ ଟିକେ ଟାଇମ୍ ଦଉଛି, ଯେହେତୁ ଏଇଟା ମତେ ନିଜ ଭିତରେ ନିଜକୁ ଚେଞ୍ଜ କରିବା ପାଇଁ ଗୋଟେ ଟାଇମ୍ ଦଉଛି, ବହୁତ ଜିନିଷ କରିବା ପାଇଁ ମତେ ସୁଯୋଗ ମିଳୁଛି।
ହୁଁ
ତ ମୁଁ ଟାଇମ୍ଟାକୁ ଭଲ ଭାବରେ ୟୁଟିଲାଇଜ କରୁଛି, କାରଣ ଏଇ ଟାଇମ୍ଟା ତ ଆଉ କେବେ ବି ଫେରି ଆସିବନି।
ହୁଁ
ପୁଣି ଥରେ ଲକଡାଉନ ଖୋଲିଗଲେ ନିଜ ନିଜ କାମରେ ସମସ୍ତେ ବ୍ୟସ୍ତ ହେଇଯିବେ, ସମସ୍ତେ ସମସ୍ତେ ନିଜ ନିଜ ଜାଗାକୁ ଫେରିଯିବେ।
ହୁଁ ହୁଁ
ତ ଏଇ ଟାଇମ୍ଟାକୁ ଗୋଟେ ଭଲ ଭାବରେ ମୁଁ ୟୁଟିଲାଇଜ କରୁଛି।
ନିହାତି ନିହାରୀକା ଯେତେବେଳେ ଖାଇବା କଥା କହିଲେ, ଏହା ତ ଜାଣିବୁ ଆମେ ନିଶ୍ଚିତ ଭାବରେ ଯେ ନିହାରିକାଙ୍କୁ କ'ଣ କ'ଣ ସବୁ ରୋଷେଇ ଆସେ, କରିଆସେ, ଆଉ ନିହାରୀକା କ'ଣ ସବୁ ଖାଇବା ପାଇଁ ପସନ୍ଦ କରନ୍ତି, ଭେଜ୍ କଥା କୁହନ୍ତୁ ବା ନନଭେଜ୍ କଥା କୁହନ୍ତୁ।
ମୁଁ ତ ନନଭେଜ ଖାଇବା ପାଇଁ ବେଶୀ ପସନ୍ଦ କରେ।
ଆଉ ଖାଇବା ବନେଇବାକୁ କହିଲେ ମୁଁ ବହୁତ ଜିନିଷ ଏବେ ଶିଖିଗଲିଣି।
ହୁଁ ହୁଁ ହୁଁ
ଆଗରୁ କିଛି ବି ଆସୁନଥିଲା, ବଟ୍ ଏବେ ମୁଁ ବହୁତ ଜିନିଷ ଶିଖିଗଲିଣି ଦେଖି ଦେଖିକି ୟୁଟ୍ୟୁବରୁ, ଆଉ ନିଜେ ନିଜେ ମଧ୍ୟ ଏକ୍ସପେରିମେଣ୍ଟ ଘରେ କରିଚାଲିଛି, କାହିଁକିନା ମୋ ପାଖରେ ବହୁତ ପର୍ଯ୍ୟାପ୍ତ ପରିମାଣରେ ଟାଇମ୍ ଅଛି।
ହୁଁ
ତ ମୁଁ ଗୋଟେ ଗୋଟେ ଜିନିଷ ଏକ୍ସପେରିମେଣ୍ଟ କରୁଛି ଆଉ ଭଲ ଲାଗୁଛି। ନିଜେ କରିକି ଖାଇଲେ ଯେତେ ଖୁସି ମିଳେ ଆଉ ଯେତେ ଟେଷ୍ଟ ଯେତେ ଭଲ ହଉଛି ସେଇଟା ବାହାରେ। ଆଉ ଗୋଟେ ପଜିଟିଭ ଜିନିଷ ବି ମୁଁ କହିବି, ଆମେ ବାହାର ଖାଇବା ବି ବନ୍ଦ ହେଇଯାଇଛି, ଯୋଉଟା କି ଗୋଟେ ବହୁତ ମାନେ ବେଷ୍ଟ ଜିନିଷ।
ହୁଁ ହୁଁ
ଆମେ ଘରେ ରହୁଛେ, ଘର ଖାଇବା ଖାଉଛେ, ବାହାରକୁ ଏତେ ଯାଉନେ, ତ ସେଇ ସବୁ ଜିନିଷ ଆମ ବଡି ଉପରେ ବି ଇମ୍ପାକ୍ଟ ପଡୁଛି।
ନିହାତି।
ତ ସେଇଟା ଗୋଟେ ବହୁତ ବଡ ପଜିଟିଭ ପଏଣ୍ଟ ବୋଲି ମୁଁ କହିବାକୁ ଚାହିଁବି।
ହୁଁ ନିହାତି। ନିହାରୀକା, ଯେତେବେଳେ ଆପଣ କହିଲେ ଭଉଣୀଙ୍କୁ ତ ଭଲ ଭଲ ଖାଇବା ଆପଣ ବନେଇକି ଦଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ ଭଲ ଲାଗେ ଖାଇବା, ଆଉ ତା ଭିତରୁ ଭଲ ସବୁଠୁ କ'ଣ ବନେଇ ପାରନ୍ତି ଆପଣ?
ମତେ ସବୁଠୁ ଭଲ ଲାଗେ ନନଭେଜ ଭଲ ଲାଗେ, ଚିକେନ ଭଲ ଲାଗେ, କ୍ରାବ୍ ଭଲ ଲାଗେ, ମଟନ ଭଲ ଲାଗେ।
ହୁଁ
ଭଲ ମୁଁ ବନେଇ ପାରେ। ଏବେ ଗୋଟେ ବିରିୟାନୀ ବନେଇଥିଲି ଫାର୍ଷ୍ଟ ଟାଇମ୍, ଆଉ ସେଇଟା ବହୁତ ଭଲ ହେଇଥିଲା।
ହୁଁ ହୁଁ
ମତେ ତ ଭଲ ଲାଗିଲା, ମୋ ଭଉଣୀ କହିଲା ବହୁତ ଭଲ ହେଇଛି ବୋଲି। ଆଉ ମୁଁ ସେଇଟା ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ବହୁତ ଭଲ ବନେଇଥିଲି।
ହୁଁ
ତ ଏମିତି ଧୀରେ ଧୀରେ ଶିଖୁଛି। ହୋପଫୁଲି ମୁଁ ଟିକେ ବହୁତ ଭଲ ଭଲ ଖାଇବା ବନେଇବା ଶିଖିଯିବି ଏଇ କ୍ୱାରେଣ୍ଟାଇନରେ।
ତାହେଲେ ଆମେ କହିପାରିବା ଯେ ଲକଡାଉନରେ ନିହାରୀକା ପୁରା ରୋଷେଇରେ ମାହିର ହୋଇଯାଇଛନ୍ତି। ଆଚ୍ଛା, ନିହାତି। ଇଏ ତ ଥିଲା ରୋଷେଇ କଥା ନିହାରିକାଙ୍କର। ଆଉ ସବୁ କ'ଣ କରନ୍ତି? ଯଦି କହିବା ଲେଖିବା କଥା କୁହନ୍ତୁ କିମ୍ବା ପଢ଼ିବା କଥା କୁହନ୍ତୁ, ସେମିତି କିଛି ଆପଣଙ୍କର ରହିଛି କି, ଗୋଲ୍ ରହିଛି କି କିଛି ଗୋଟେ ଗପ? ସମସ୍ତେ ପ୍ରାୟ ମୁଁ ଶୁଣିଛି ଆଜି ଏଇ ଲକଡାଉନ ସମୟରେ ପ୍ରାୟ ଆଜିକାଲି ସମସ୍ତେ ଗୋଟେ ଗପ ଲେଖୁଛନ୍ତି, ସେଭଳି ଭାବେ ଆପଣ ସେଭଳି କିଛି କିଛି ଲେଖିବା ଆରମ୍ଭ କରିଛନ୍ତି କି ଏଇ ଲକଡାଉନ ସମୟରେ?
ନା, ଲେଖିବାର ରୁଚି ମୋର ନାହିଁ।
ହୁଁ ହୁଁ
ତା ଛଡା ଅନ୍ୟ ସବୁ ରୁଚି ଅଛି। ମତେ ଗୀତ ଗାଇବା ପାଇଁ ଭଲ ଲାଗେ, ଯେମିତିକି ମୁଁ ମୁଭି ଦେଖିବା ପାଇଁ ପସନ୍ଦ କରେ।
ହୁଁ
ମୁଁ ମୁଭି ଡିଫରେଣ୍ଟ ଜନର ମୁଭି ମୁଁ ସବୁ ବୁଝିକି ମୁଁ ଦେଖୁଛି, ଆଉ ତାକୁ ସେଥିରୁ ବହୁତ ଜିନିଷ ଶିଖିବାକୁ ମିଳେ।
ହୁଁ
ଆଜ୍ ଏ ଆକ୍ଟର ମତେ ସେଇଠୁ ବହୁତ ଜିନିଷ ଶିଖିବାକୁ ମିଳେ, ତ ମୁଁ ସେଇଠୁ ଇନ୍ସପିରେସନ ବି ନଉଛି। ମୁଁ ବି variety of movie and series ଘରେ ବସିକି ଦେଖୁଛି ଆଉ ଏସବୁ ଜିନିଷ କରୁଛି।
ହୁଁ
ବଟ୍ ଲେଖିବାର ରୁଚି ମୋର ନାହିଁ, ମୁଁ କେବେ ଚେଷ୍ଟା ମଧ୍ୟ କରିନି।
ହୁଁ
ବଟ୍ ମୁଁ ବହି ପଢେ, ମତେ ବହି ପଢିବାକୁ ଭଲ ଲାଗେ, ମୁଁ ବହି ପଢେ।
ଆଚ୍ଛା। ହୁଁ ଖୁବ ଭଲ ଲାଗେ। ଆଉ ଗୋଟେ କଥା ନିହାରୀକା, ଯଦି କହିବା ଫିଟନେସକୁ ଯଦି କହିବା ବା ଡାଏଟକୁ ନେଇ ବହୁତ କନସିୟସ୍ ରହିଥାନ୍ତି, ତ ଆଜି ଆମର ଦର୍ଶକମାନଙ୍କୁ ଆପଣ କ'ଣ କହିବା ପାଇଁ ଚାହିଁବେ? ଲକଡାଉନ ସମୟରେ କିଭଳି ଡାଏଟ୍ ମେଣ୍ଟେନ୍ କରିବା ଦରକାର, ଏହାକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମତଃ ମୁଁ କହିବାକୁ ଚାହିଁବି, ଆମକୁ ସୁସ୍ଥ ରହିବା ପାଇଁ ହେଲେ ଆମକୁ ମେଣ୍ଟାଲି ସୁସ୍ଥ ରହିବା ନିହାତି ଦରକାର।
ହୁଁ ହୁଁ
ବହୁତ ସାରା ଲୋକ ଭୟଭୀତ ହେଇଯାଉଛନ୍ତି ଯେ କରୋନା କେବେ ଯିବ, କେବେ ଯିବ, ଆମେ ଲକଡାଉନରେ ଅଛୁ, ଆମେ ଘରେ ଅଛୁ, ଏଇ ସବୁ ଜିନିଷ ଭାବୁଛନ୍ତି। ମୁଁ ସେମାନଙ୍କୁ ଅନୁରୋଧ କରିବାକୁ ଚାହିଁବି ଯେ ଆପଣ ଫାର୍ଷ୍ଟ ପଜିଟିଭ ହେଇକି ରୁହନ୍ତୁ। ଆପଣ ଭାବନ୍ତୁ ଆପଣ ଘରେ ଅଛନ୍ତି, ଆପଣଙ୍କ ଫ୍ୟାମିଲି ସହିତ ଅଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ବି କହିବାକୁ ଚାହିଁବି, ଆମେ ଘରେ ରହି ରହି ପୁରା ମାନେ ଅଳସୁଆ ପାଲଟି ଯିବା ଉଚିତ ନୁହଁ। କିଛିଟା ୱାର୍କଆଉଟ କରିବା ନିହାତି ଦରକାର। ନିଜ କ୍ୟାମ୍ପସ ଭିତରେ ହଉ କି ଛାତ ଉପରେ ହଉ, ସେମାନେ ଏକ୍ସରସାଇଜ କରିପାରିବେ। ଆଉ ଡାଏଟ ତ ମୁଁ କହିବି, ଆମେ ଘରେ ରହି ରହିକି ମୋ ବୋଉ ତ ସବୁଦିନ ମତେ କହୁଛନ୍ତି ଯେ ଭାତ ଖାଅ, ଭାତ ଖାଅ। ମୁଁ କହିବାକୁ ଚାହିଁବି ଯେ ଭାତକୁ ନ ଖାଇକି ଅଲଗା ଜିନିଷ ବି ଆପଣ ଖାଇପାରିବେ। ଡାଏଟକୁ ମାନେ ନିଜ ଡାଏଟକୁ ଭଲ ଭାବରେ ମେଣ୍ଟେନ କରିପାରିବେ। ଅଳ୍ପ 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 ଖାଆନ୍ତୁ, ଖାଇବାକୁ ଡିଭାଇଡ କରି ଖାଆନ୍ତୁ।
ହୁଁ
ଯେହେତୁ ଏଇଟା ଖରା ଦିନ, ଆମେ ଲକିଲି ଘରେ ଅଛୁ, ନିଜକୁ ହାଇଡ୍ରେଟେଡ ରଖନ୍ତୁ, ପାଣି ପିଅନ୍ତୁ, ଆଉ ଯେତେ ପ୍ରକାର ଭେରାଇଟି ଅଫ ଖାଇବା ଅଛି ଆପଣ ବନେଇକି ଖାଇପାରିବେ। ତେଲ ମସଲାଠୁ ଟିକେ ଦୂରେଇକି ରୁହନ୍ତୁ।
ହୁଁ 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 ଏବେ ଯେଉଁମାନେ ଜିମ୍ ଯାଇପାରୁନାହାନ୍ତି, କାରଣ ଲକଡାଉନ ହୋଇଛି, ଜିମ୍ ବନ୍ଦ ହୋଇଯାଇଛି, ଘରେ ହିଁ ରହୁଛନ୍ତି, ଘରେ ରହିଲେ କିଭଳି ଭାବେ ଘରେ ଗୋଟେ ଜିମ୍ କରିପାରିବା ଆମେ, ବା ଯୋଗ ପ୍ରାଣାୟାମକୁ ନେଇ ଆପଣ କ'ଣ କହିବା ପାଇଁ ଚାହିଁବେ?
ଏତିକି କହିବାକୁ ଚାହିଁବି।
କ'ଣ କରିବା ଦ୍ୱାରା ଆମେ ଫିଟ୍ ରହିପାରିବା? ଏ ତ ଆପଣ ଖାଇବା ଉପରେ କହିଲେ, ତେଣୁ ଯୋଗକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମର ସବୁ ବଡିର କନେକ୍ସନ ଆମ ମାଇଣ୍ଡରେ ଅଛି। ଆମେ ଯେତେ ଖୁସି ରହିବା, ଯେତେ ହସିବା, ଯେତେ ନିଜ ଫ୍ୟାମିଲି ସହିତ ଟାଇମ ସ୍ପେଣ୍ଡ କରିବା, ଯେମିତି ମୁଁ କହିଲି କି ଯଦି କୌଣସି ବି ଜିନିଷ ଘରେ ନାହିଁ, ଜିମ୍ ଇକ୍ୱିପମେଣ୍ଟ ନାହିଁ କି କିଛି ବି ନାହିଁ, ଆମେ ଚାହିଁଲେ ଆମେ ବ୍ରିସ୍କ ୱାକ୍, ମାନେ ଟିକେ ୱାକ୍ କରିପାରିବା, ଘର ସାମ୍ନାରେ ହଉ କି ଛାତ ଉପରେ ହଉ।
ହୁଁ ହୁଁ ହୁଁ
ସକାଳେ ଯଦି ଆମେ ବାହାରକୁ ଯାଉଛେ କି ଛାତ ଉପରକୁ ଯାଉଛେ, ଆମକୁ ଭାଇଟାମିନ୍ ଡି ମିଳିପାରିବ। ଆଉ ଯଦି ଆମେ ଇଭିନିଂରେ ବାହାରକୁ ଆସୁଛେ, ତାହେଲେ ଆମକୁ ଯୋଉ ଖରାଦିନେ ଯୋଉ ଭଲ ପବନ ଆସୁଛି, ସେ ପବନଟା ବି ଆମକୁ ମିଳିପାରିବ, କାହିଁକି ଆମେ ଦିନ ସାରା ଏସି ହଉ ଫ୍ୟାନରେ ଘରେ ରହୁଛୁ। ତ ଏହା ଦ୍ୱାରା ଆପଣଙ୍କୁ ନିଜକୁ ବହୁତ ଫ୍ରେଶ ବି ଫିଲ୍ ହବ ଆଉ ଆପଣ ଟିକେ ବଡିକୁ ଆପଣ ଟିକେ ଫିଟ୍ ବି ରହିପାରିବେ। ତ ମୁଁ ଏହା କହିବାକୁ ଚାହିଁବି, ଘରେ ନିଜେ ଚାହିଁଲେ ବି ଆପଣ କିଛିଟା ଏକ୍ସରସାଇଜ, କିଛିଟା ୟୋଗା ଆପଣ କରିପାରିବେ।
ହୁଁ ହୁଁ
ୟୁଟ୍ୟୁବରେ ତ ବହୁତ ସାରା ୟୋଗା ଅଛି, ଟିଭିରେ ବି ଆପଣଙ୍କର ଆସୁଛି, ଆପଣ ସେ ସବୁକୁ ଫଲୋ କରିକି ଆପଣ କରିପାରିବେ।
ଆଚ୍ଛା। ନିହାତି ନିହାରୀକା, ଆମେ ଗୋଟେ ଆପଣଙ୍କର ସିକ୍ରେଟ ଜାଣିଛୁ। ସିକ୍ରେଟଟି ଏହା ହେଉଛି ଯେ ଆପଣଙ୍କର ଗୋଟେ ବଡ଼ ଇଚ୍ଛା ଅଛି ଆପଣ ଗୋଟେ ଭଲ ପ୍ରଶାସକ ହେବା ପାଇଁ। ବର୍ତ୍ତମାନ ଲକଡାଉନ ହୋଇଯାଇଛି, ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ଟାଇମ୍ ମିଳିଛି ଘରେ ରହିବା ପାଇଁ। ଏହି ସମୟରେ ଏଇ ଯେଉଁ ଗୋଟେ ସ୍ୱପ୍ନ ଆପଣ ରଖିଛନ୍ତି, ଏହାକୁ ସାକାର କରିବା ପାଇଁ କିଛି ପ୍ରସ୍ତୁତି ଆରମ୍ଭ କଲେଣି କି?
ମୁଁ ତ ନିଜେ ଆଶ୍ଚର୍ଯ୍ୟ, ଆପଣ ଏତେ ସାରା ମୋ ବିଷୟରେ ସର୍ଚ୍ଚ କରିଛନ୍ତି। ବଟ୍ ଆଶା ଅଛି, ମୁଁ ଚେଷ୍ଟା କରୁଛି, ମୁଁ ପଢୁଛି। ଏବେ ଆଉ ଗୋଟେ ଡ୍ରିମ୍ ଅଛି, ହୋପଫୁଲି ମୁଁ ସେଟା ପୁରା କରିପାରିବି।
ହୁଁ ହୁଁ ହୁଁ
ବହୁତ ଚେଷ୍ଟା କରୁଛି। ଏବେ ମତେ ବହୁତ ଟାଇମ୍ ମିଳିଛି, because ମୁଁ ଟାଇମକୁ ବହୁତ ସମ୍ମାନ ଦିଏ। ଆମେ ସମସ୍ତେ ସମୟକୁ ବହୁତ ସମ୍ମାନ ଦେବା ଉଚିତ, କାରଣ ସମୟ କେବେ କାହା ପାଇଁ ଅପେକ୍ଷା କରେନି।
ହୁଁ
ଏଇ ସମୟଟା ଥରେ ପଳେଇଲେ ଆମେ ହୁଏତ ୟାକୁ ମିସ୍ କରିବା ଆଉ ବହୁତ ରିଏଲାଇଜ କରିବା ଆଉ ରିଗ୍ରେଟ କରିବା ଯେ ଆମେ ଏଇ ଟାଇମକୁ ଭଲ ଭାବରେ ୟୁଟିଲାଇଜ କଲେନି।
ନିହାତି।
ତଥାପି ମୋ ଡେଲି ରୁଟିନରୁ ମୁଁ ମିନିମମ୍ 3ରୁ 4 ଘଣ୍ଟା ପଢା ପାଇଁ ଦଉଛି।
ହୁଁ ହୁଁ
ଚେଷ୍ଟା କରୁଛି, ଆଶା କରୁଛି ମୁଁ କିଛି ଗୋଟେ ଜୀବନରେ ଭଲ କରିପାରିବି।
ନିହାତି ଭାବେ ଆପଣ କରନ୍ତୁ, ଆଗକୁ ମଧ୍ୟ ବଢ଼ନ୍ତୁ, ଆମର ମଧ୍ୟ ଏଇ ଆଶା ରହିବ। କିନ୍ତୁ ନିହାରୀକା, ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବୁ। ଏଇ ସମୟରେ ଯେତେବେଳେ ଲକଡାଉନ ହୋଇଯାଇଛି, ସମସ୍ତଙ୍କର ଯେଉଁ ସବୁ ପେଣ୍ଡିଂ କାମ ରହିଥାଏ ସେ ସବୁ ସେମାନେ କରିଥାନ୍ତି। ନିହାରିକାଙ୍କର ସେଭଳି କିଛି ପେଣ୍ଡିଂ କାମ ରହିଯାଇଥିଲା ଯେ କି ବିଜି ସିଡ୍ୟୁଲ ମଧ୍ୟରେ କରିପାରୁନଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଟାଇମ୍ ମିଳିଛି ଆଉ ସେୟା କରିବା ପାଇଁ ବର୍ତ୍ତମାନ ଲାଗି ପଡ଼ିଛନ୍ତି। ସେଭଳି କିଛି ରହିଛି କି ଆପଣଙ୍କର?
ସେଭଳି ରହିଛି, ଯେମିତିକି ମତେ ଘର ସଫା କରିବାକୁ ବହୁତ ଭଲ ଲାଗେ।
ହୁଁ ହୁଁ
ଆଉ ମୁଁ ଘର ସଫା କରିକି କରିକି 2-3 ଥର କରିକି ରଖି ସାରିଲିଣି, ଆଉ ତ ଆଉ ନାହିଁ, ଏବେ ସଫା ହେଇଗଲାଣି। ପୁଣି ଅସନା ହେଲେ ପୁଣି ସଫା କରୁଛି। ଏମିତି ସବୁ କାମ କରୁଛି। ଯେତେ ସବୁ ଡ୍ରେସ୍ ଅଛି ତାକୁ ସବୁ ସଜାଡ଼ିକି ସବୁ ଜାଗାରେ ରଖୁଛି। ମୋର ଗୋଟେ ପ୍ରୋବ୍ଲେମ ଅଛି, ମୁଁ ଯୋଉଠି ଯୋଉ ଜିନିଷ ରଖିଥାଏ ସେଟା ଭୁଲିଯାଏ। ଏବେ ମୁଁ ସବୁ ନୋଟ୍ କରିକି ରଖୁଛି, ସୋ that ସେଇ ଜିନିଷ ହଜିବନି ବୋଲି।
ହୁଁ ହୁଁ
ତ ଏଇ ଟାଇମରେ ମତେ କେବେ ବି ଟାଇମ ମିଳେନି, କୋଉଠି ଏପଟ ସେପଟ ସବୁ ଫୋପାଡ଼ି ଦେଇଥାଏ।
ଆଚ୍ଛା।
ତ ଏଇ ଟାଇମରେ ମୁଁ ସବୁ ସଜାଡ଼ିକି ରଖୁଛି ଆଉ ଯୋଉ କାମଟା ମୁଁ ଆଗରୁ କରିପାରିନଥିଲି ଏବେ କରୁଛି।
ହୁଁ ନିହାତି ଭାବେ। ଆଉ ଗୋଟେ କଥା ନିହାରୀକା, ଆପଣ ତ ବର୍ତ୍ତମାନ ସ୍ଥିତିକୁ ଦେଖିପାରୁଥିବେ କିଭଳି ଭାବେ ସ୍ଥିତି ରହିଛି କରୋନାକୁ ନେଇ। ଏବେ ବର୍ତ୍ତମାନ ସମସ୍ତେ ଯେଉଁ ଗରିବ ନିରାଶ୍ରୟ ରହିଛନ୍ତି ସେମାନଙ୍କୁ କିଛି ଖାଦ୍ୟ ଯୋଗାଇ ଦେଉଛନ୍ତି, ଖାଦ୍ୟ ବଣ୍ଟନ ମଧ୍ୟ କରୁଛନ୍ତି, ଆପଣ ତ ଦେଖୁଥିବେ। ସେଭଳି କିଛି ନିହାରିକାଙ୍କର ମଧ୍ୟ କିଛି କାର୍ଯ୍ୟ କଲେଣି କି? ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଆରମ୍ଭ ହୋଇଛି ବର୍ତ୍ତମାନ ସୁଦ୍ଧା କିଛି କରି ବାହାର ଗରିବ ନିରାଶ୍ରୟମାନଙ୍କୁ କିଛି ଖାଦ୍ୟ ବଣ୍ଟନ ଆପଣ କରିସାରିଲେଣି କି?
ନା, ମୁଁ କରିନି। ମୁଁ ଯେବେଠୁ ଲକଡାଉନ ହେଇଛି ମୁଁ ସେବେଠୁ ଘରେ ହିଁ ଅଛି।
ହୁଁ
କିନ୍ତୁ ଆମ ସରକାର, ଆମ ପ୍ରଶାସନ ତାଙ୍କ ପାଇଁ ବହୁତ କିଛି ଜିନିଷ କରୁଛନ୍ତି ଆଉ ଯୋଉ ଲୋକମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣେଇବି।
ଓକେ।
ମୁଁ ତ କରିପାରୁନାହିଁ, ତାଙ୍କ ପାଇଁ ସବୁବେଳେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସେମାନେ ଭଲରେ ରୁହନ୍ତୁ ଆଉ ଏଇ ବିପଦରୁ ସେମାନେ ସୁରକ୍ଷିତ ହେଇକି ରୁହନ୍ତୁ, ଭଲ ଭାବରେ ତାଙ୍କ ଜୀବନକୁ ଯାପନ କରନ୍ତୁ।
ହୁଁ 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 ନିହାତି। ନିହାରୀକା, ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ବର୍ତ୍ତମାନ ଯେଉଁମାନେ ଲକଡାଉନରେ ଘରେ ରହିଛନ୍ତି, ତା ସହିତ ମଧ୍ୟ ଯେଉଁମାନେ ଲକଡାଉନକୁ ମାନୁନାହାନ୍ତି, ଆପଣ ମଧ୍ୟ ଶୁଣିଥିବେ ଅମାନିଆ କିଛି ରହିଛନ୍ତି, ସେ ଅମାନିଆମାନଙ୍କ ପାଇଁ ଆପଣ କ'ଣ ସଚେତନତା ବାର୍ତ୍ତା ଦେବା ପାଇଁ ଚାହିଁବେ?
ତାଙ୍କୁ ମୁଁ ଏତିକି କହିବା ପାଇଁ ଚାହିଁବି, ଜୀବନରେ ଆମକୁ କେବେ ବି କିଛି ସୁଯୋଗ ମିଳେନି ଅନ୍ୟ ପାଇଁ କିଛି କରିବା ପାଇଁ।
ହୁଁ ହୁଁ
ଯଦି ଆମେ କିଛି ଗୋଟେ ବଡ ପୋଷ୍ଟରେ ଥାଉ କି ଆମ ଭାଗ୍ୟରେ ସେମିତି କିଛି ଗୋଟେ ଥିବ, ଆମକୁ ଚାନ୍ସ ମିଳେ ଆଉ କାହା ପାଇଁ କିଛି କରିବା ପାଇଁ। ତ ଏଇଟା ଆମ ସାରା ବିଶ୍ୱ ପାଇଁ ଗୋଟେ ସୁଯୋଗ ଯେ ଆମେ ନିଜ ପାଇଁ କିଛି, ନିଜ ପାଇଁ ତ କରିବା ସହିତ ସହିତ ଅନ୍ୟମାନଙ୍କ ପାଇଁ କିଛି କରିବା।
ଆଚ୍ଛା।
ଯଦି ଆମେ ନିଜେ ସୁରକ୍ଷିତ ରହିବା ତେଣୁ ତାହେଲେ ହିଁ ଅନ୍ୟମାନେ ସୁରକ୍ଷିତ ରହିପାରିବେ।
ହୁଁ ହୁଁ
ତ ତାଙ୍କୁ ମୁଁ ଅନୁରୋଧ କରିବି ସେମାନେ ଘରେ ରୁହନ୍ତୁ, ନିଜେ ସୁସ୍ଥ ରହିବା ସହିତ ଆମ ସୋସାଇଟିକୁ, ଆମ ଯୋଉ ପରିବାର ବାହାରେ ଅଛି ତାଙ୍କୁ ସୁସ୍ଥରେ ରଖନ୍ତୁ।
ହୁଁ ନିହାତି।
ତାଙ୍କୁ ଅନୁରୋଧ କରିବା ଛଡା ଆମେ ଆଉ କିଛି କରିପାରିବାନି। ତାପରେ ବି ଯଦି ସେମାନେ ଶୁଣିବେନି ତାହେଲେ ଆଉ ଆମେ ତାଙ୍କୁ କିଛି ବି କହିପାରିବାନି।
ହୁଁ ନିହାତି। ବହୁତ ବହୁତ ଧନ୍ୟବାଦ ନିହାରୀକା, ଆପଣ ଆମ ସହିତ ଗୋଟେ ଭଲ ସମୟ ମୁହୂର୍ତ୍ତ କିଛି ଦେଲେ ବା ଟାଇମ୍ ଆମ ପାଇଁ ଆପଣ ଦେଇପାରିଲେ, ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ନିହାରୀକା, ଯିଏକି ଘରେ ଏହି ଲକଡାଉନ ସମୟରେ କ'ଣ କରୁଛନ୍ତି ତାହା ସେୟାର କରୁଥିଲେ ଆପଣଙ୍କୁ। ତା ସହିତ ଲାଷ୍ଟ ସେ ଯାହା କହିଛନ୍ତି ଆପଣ ମଧ୍ୟ ଧ୍ୟାନରେ ରଖନ୍ତୁ ଯେ ଆପଣ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତାହେଲେ ଯେ ଆମେ କରୋନାକୁ ଜିତି ପାରିବା, ଆମେ ଲଢ଼ିବା ଏବଂ ଆମେ କରୋନାକୁ ଡରିବା ନାହିଁ। ଆମେ ଏଇ ଯେଉଁ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇଛେ ସେଥିରେ ଆମର ହିଁ ଜିତ ହେବ।